ନମସ୍କାର ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆପଣଙ୍କୁ ଦେଖିବା ଆମ ଗାଁର ଗୋଟେ ମନ୍ଦିରରେ ହେଉଛି କିଛି ପୂଜା ହେବ। ଆପଣମାନେ ଜାଣିଥିବେ ମଙ୍ଗଳା ପୂଜା ହେଉଛି ସମସ୍ତଙ୍କ ଏରିଆରେ, କିନ୍ତୁ ଆମ ଏରିଆରେ ହେବ ମଙ୍ଗଳବାର ଦିନ ଶୀତଳା ପୂଜା। ତ ଆମର ଏ ଗାଁରେ ଶୀତଳା ମାଆଙ୍କର ବହୁତ ନାଁ ଅଛି, ପ୍ରତିଷ୍ଠିତ ନାଁ ଅଛି। ଆଉ ସେ ଶୀତଳା ମାଆଙ୍କର ମନ୍ଦିର ବି ମଧ୍ୟ ଅଛି। ସେଥିରେ କେମିତି ସବୁ ସଜାସଜି ହେଇଛି କ'ଣ ନାହିଁ, ଚାଲନ୍ତୁ ଆମେ ଆଜି ଦେଖିବା ପାଇଁ ଯିବା। ଓକେ, ଏଇଠି ରହିଛି ଆମର ଶୀତଳା ମନ୍ଦିରଟି। ବର୍ତ୍ତମାନ ମୁଁ ପଳେଇ ଆସିଛି ଆମର ମନ୍ଦିର, ଶୀତଳା ମନ୍ଦିର। ଆଉ ସେପଟେ ଦେଖ, ଏପଟେ ଯେଉଁଟା ହେଉଛି ଆମର ପାଉଳି ମନ୍ଦିର। ଏଠି ବି ଏଇ ଆମ ଶୀତଳା ପୂଜା ସରୁ ସରୁ ଏଇଠି ଆରମ୍ଭ ହେବ। ଆଉଥରେ ଆମର କୀର୍ତ୍ତନ ହୁଏ, ପାଉଳି ମାଆଙ୍କର ପୂଜା ମଧ୍ୟ ହେବ। ଆଉ ଏପଟେ ରହିଛି ଆମର ଶୀତଳା ମନ୍ଦିର, ସେପଟେ ମା ମଙ୍ଗଳା ମନ୍ଦିର। ଏଇ ମନ୍ଦିରଟା ଏବେ ସଜାସଜି ଚାଲିଛି। ଦେଖ, ବାଉଁଶ ବି ଗାଦା ହେଇଯାଇଛି, ଏପଟେ ବାଉଁଶ ଗାଦା ହେଇଯାଇଛି। ଆଉ ପରିବେଶଟି ଏଇଭଳିଆ ରହିଛି ଏପଟେ। ଆଉ ସେପଟେ ଆମର ଗୋଟେ ଭିଡ଼ିଓ ବନେଇଥିଲି, ଆପଣମାନେ ଦେଖିଥିବେ ଜଣେ ବି, ଯେ ଶିବ ମନ୍ଦିର ତିଆରି ହେଉଛି ନୂଆ କରି। ତ ଆମର ଏଇଭଳିଆ ରହିଛି ପରିବେଶଟି, ଗାଁର ପରିବେଶ। ଆଉ ବାଉଁଶ ଫାଉଁଶ ଆସିଯାଇଛି ସବୁ। ଏଇଠି ସେଦିନ ଦେଖିବ ପୁରାପୁରି ଭିଡ଼ ରହିବ। ଏଇଠୁ ଘଟ ଯେତେବେଳେ ଆସିବ, ଆମର ଘଟ ହେଉଛି ସ୍ପେଶାଲ ଘଟ ଏଇଟା, ମାନେ ଆମର ଶୀତଳା ମାଆଙ୍କର ତାଙ୍କର ଗେଟ୍ଟା। ତ ସେପଟେ ଯେତେବେଳେ ଆସିବ, ଏପଟେ ବହୁତ ଭିଡ଼ ଥାନ୍ତି। ମୁଁ ଚେଷ୍ଟା କରିବି ସେଦିନ ବି ବନେଇବା ପାଇଁ ଭିଡ଼ିଓ। ଆଉ ଏଥର କଲର୍ ଫଲର୍ ବି ହେଇଯାଇଛି। ଏମିତି ରହିଛି ପରିବେଶ। ଆଉ ଏପଟୁ ଯଦି ପଛପଟୁ ଦେଖିବା, ମନ୍ଦିରଟି ଏଇଭଳିଆ ରହି ଦେଖାଯାଏ। ଆଉ ସେପଟେ ଆମର ରୋଷେଇ ରୁମ୍, ମାନେ ମାଆଙ୍କର ଯେତେ ବି ଭୋଗ ପ୍ରସ୍ତୁତି ହୁଏ ସେଇ ସମୟରେ ହୁଏ। ଆଉ ଇଲେକ୍ଟ୍ରିସିଟି ଏଠି ରହିଛି, ଏଠି ଗୋଟେ ରହିଛି। ଆଉ ଏଠି ରହିଛି ଆମର ବେଲ ଗଛଟି। ଆଉ କୂଅ ଏଠି ରହିଛି। କୂଅ ସାମ୍ନାରେ ଗୋଟେ ବେଲ ଗଛ ରହିଛି, ସୁନ୍ଦର ଭାବରେ ବେଲ ଗଛଟିଏ। ଆଉ ବହୁତ ରୋମାଞ୍ଚକର ହୁଏ, ଯାତ୍ରା ହୁଏ ଆମର ଶୀତଳା ପୂଜା ହୁଏ। ଆଉ ମଙ୍ଗଳବାର 8 ତାରିଖ ଦିନ ପୂଜା ଅଛି, 9 ତାରିଖ ଦିନ ଯାତ୍ରା, ଆଉ 10 ତାରିଖ ମଧ୍ୟ ଯାତ୍ରା ହେବ ଆମର ଏଠି। ସେଇଠି ପ୍ୟାଣ୍ଡେଲଟି ଦେଖିପାରୁଥିବେ, ସେ ଯେଉଁ ପ୍ୟାଣ୍ଡେଲଟା, ସେଠି ଆମର ଯାତ୍ରା ହୁଏ। କି ରେ, ଶୀତଳା ପୂଜା ପାଇଁ ପୁରା ରେଡ଼ି? ଦେଖ, ଏଠି ଆମର କ୍ଲବଟା ରହିଛି, ମାଆଙ୍କର କ୍ଲବ। ତ ସେପଟେ ବି ରହିଛି ଏମିତି। ଏଇଠି ଆମର ଯାତ୍ରା ହେବ, ଏଇଠି ପ୍ୟାଣ୍ଡେଲ ବଢ଼ିଆ ହେବ। ପ୍ୟାଣ୍ଡେଲ, ଯାତ୍ରାର ପ୍ୟାଣ୍ଡେଲ ଏମିତି ହୁଏ। ଏଇଟା ହେଉଛି ଆମର ଯାତ୍ରାର ପ୍ୟାଣ୍ଡେଲ। ପଛପଟେ ଦେଖିପାରୁଥିବେ ଆପଣମାନେ, ଆଜି ହିଁ ବୋଧେ ତିଆରି କରୁଛନ୍ତି। ଏଠି ବାଉଁଶ ବି ଲାଗିଗଲାଣି। ଆଉ ମା ଶୀତଳା ମନ୍ଦିରଙ୍କର ରଙ୍ଗ କଲର୍ ଏଇଭଳିଆ ହେଇଛି ଏଥର। ସେତେବେଳେ ମୁଁ ଦେଖେଇ ପାରିଲିନି, ମୁଁ ଅଲଗା କାମରେ ଟିକେ ବିଜି ଥିଲି ବେଳକୁ। କିନ୍ତୁ ଏବେ ଆଜି ହିଁ ସଫା ମାନେ ଖୁଣ୍ଟ ଗାଡ଼ିଛନ୍ତି। ଆଉ କିଛି ସମୟ ପରେ ଏଗୁଡ଼ା ବି ସବୁ ହେଇଯିବ। ତ କାଲି ପରଦିନ ବେଳକୁ ପୁରା ଦେଖିବେ, ଆଉ ଗୋଟେ ଭିଡ଼ିଓ ବନେଇବା, ସେତେବେଳକୁ ପୁରାପୁରି ମାନେ ବାଉଁଶ ଦ୍ୱାରା ହିଁ ଆବଦ୍ଧ ହେଇଯାଇଥିବ। ଦେଖ, ଏଇଭଳିଆ ରହିଛି। ଇଏ ହେଉଛି ମା ମଙ୍ଗଳାଙ୍କର ମନ୍ଦିର। ଶୀତଳା ପୂଜା ଆପଣମାନଙ୍କୁ ବାରମ୍ବାର କହୁଛି, 8 ତାରିଖ ଦିନ ଆମର ଗାଁରେ ପୂଜା ଅଛି, ମା ଶୀତଳାଙ୍କର ପୂଜା। ଆଉ ଯଦି ଆମେ ମନ୍ଦିର ପରିସରରେ ବୁଲିବା, ଏଇଭଳିଆ ରହିଛି ମନ୍ଦିର ପରିସର, ଦେଖିପାରୁଥିବେ। ଏପଟେ ପଛପଟେ ଅଛି। ତାପରେ ଆମର ଏଇ ପୁରାପୁରି ମାନେ ମନ୍ଦିର ପରିସରଟା ଏମିତି ବୁଲିବ। ମୁଁ ଯେମିତି ବୁଲୁଛି ସେମିତି ଆପଣମାନଙ୍କୁ ବୁଲିବା ପାଇଁ ପଡ଼ିବ। କିନ୍ତୁ ନା, ସେପଟୁ ଆସିବା ପାଇଁ ପଡ଼ିବ, ହେଲା। ଏଇ ଯେଉଁ ଏପଟୁ ଆସିବା ପାଇଁ ପଡ଼ିବ, ଏଇପଟୁ ହେଇକି ଏଇପଟୁ ବୁଲନ୍ତି। ତ ଆପଣମାନେ ଏବେ ବୁଝିପାରିବେନି, କିନ୍ତୁ ଏବେ ଦେଖିଥାନ୍ତୁ, ଜାଣିପାରିବେ। ପୁରା ଏଇ ସୁଧା ହେବ। ଆଉ ଏଥର ମୁଁ କହିଛି ଏଠି ରହିବ ଏମିତି, ଆଉ ପ୍ୟାଣ୍ଡେଲ ହେବ। ଆଉ ଦେଖ, ଏଠି ସୁନ୍ଦର ଭାବରେ ସଜାଯାଉଛି। ଆଉ ସାମ୍ନାରେ ରହିଛି ଆମର ପାଉଳି ମନ୍ଦିର, ଗେଟ୍ ରହିଛି। ତ ଏମିତି ପଡ଼ିଛି ଆମର ଗାଁର ମନ୍ଦିରର ପରିସର, ପରିବେଶ।